अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହାକୁ ଜୀବନ ସାରା ମୋ ଭାଇ, ମୋ ଆଦର୍ଶ, ମୋ ଭଗବାନ ବୋଲି ମାନି ଆସୁଥିଲି, ଆଜି ମୁଁ ଜାଣିପାରିଲି ସିଏ ମୋତେ ସମ୍ପୂର୍ଣ୍ଣ ଭୁଲିଗଲାଣି। ତୁ ବହୁତ ଭଲ ଆକ୍ଟିଂ କରୁଛୁ ସତ, କିନ୍ତୁ ମୋ ବିଶ୍ୱାସ ତୋ ଉପରେ କେବେ ବି ଫେରିବନି।
ତମେ ପଛେ ବାହାରେ ମୂଲ ମଜୁରୀ କର, ମୁଁ ତମ ସହିତ ଆଡଜଷ୍ଟ କରିନେବି, କିନ୍ତୁ ଏମାନଙ୍କ ସହିତ ବିଜନେସରେ ମିଶିବା କଥା ଆଉ କେବେ ବି କହିବନି। ଇଏ ଗୋଟେ ସ୍ୱାର୍ଥପର ମଣିଷ।
ଧାରା କ'ଣ ପାଇଁ କଲ୍ କଲେ? ହଁ ଧାରା, କୁହ।
ଅମ୍ବର ସାର୍, ଆପଣ ଜଲ୍ଦି ଘରକୁ ଆସନ୍ତୁ, ନୀଲ ସୁସାଇଡ୍ କରିବା ପାଇଁ ଟ୍ରାଏ କରୁଛନ୍ତି।
What?
ହଁ ଅମ୍ବର ସାର୍, ଘରେ କେହି ବି ନାହାନ୍ତି, ସେ ତାଙ୍କ ରୁମରେ ନିଆଁ ଲଗାଉଛନ୍ତି। ପ୍ଲିଜ ଆପଣ ଜଲ୍ଦି ଆସନ୍ତୁ, ଜଲ୍ଦି।
ହଁ, ତମେ ବ୍ୟସ୍ତ ହୁଅନି, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି। ରହିଲି।
ହଁ, ଆସନ୍ତୁ।
ଇଏ ଭାଉଜ, ଏଇଟା ତ ବହୁତ ବଡ଼ ରିସ୍କ ଲାଗୁଛି। ମୋର ଫାଟିଗଲାଣି, ମାନେ ଡର ଲାଗିଲାଣି।
ଆରେ ଏଥିରେ ଡରିବାର, I mean ଜୟ, ଏଥିରେ ଡରିବାର କ'ଣ ଅଛି? ଆମକୁ ରୁମ୍ ବାହାରେ ବାସ୍ ଅଳ୍ପ ଟିକେ ନିଆଁ ଲଗେଇବାର ଅଛି। ପ୍ଲିଜ ଏଇ ଟାଇମଟା ନା ପଛକୁ ଘୁଞ୍ଚିବା ଟାଇମ୍ ନାହିଁ। ଏବେ କୋଉ ବି ଟାଇମରେ ଅମ୍ବର ସାର୍ ଆଉ ଘରର ବାକି ଲୋକମାନେ ଆସୁଥିବେ। ପ୍ଲିଜ ତମେ ଏବେ ଏମିତି କରନି। ଜୟ, ତମେ ତମ ଅମ୍ବର ଭାଇଙ୍କ ପାଇଁ ଏତିକି କରିପାରିବନି? Don't worry, ମୁଁ ସବୁ ସେଫ୍ଟିକୁ ଧ୍ୟାନରେ ରଖିକି ହିଁ ଏ ପ୍ଲାନ୍ଟା କରିଛି, କିଛି ବି ହବନି। ପ୍ଲିଜ ଜୟ, ତମେ ତମ ଅମ୍ବରିଆ ପାଇଁ ଏତିକି କରିବନି ପ୍ଲିଜ?
ହଉ।
Very good, very good.
ଏ ଭାଉଜ, ସତରେ ଢାଳିବି?
ପକାଅ।
ପୁରା ସତ?
ପକାଅ। ଏଇ ନିଆଁ ଆମ ଘରେ ଲାଗିଥିବା ନିଆଁକୁ ସବୁଦିନ ପାଇଁ ଲିଭେଇ ଦବ। ଯେତେବେଳେ ଘର ଲୋକ ସମସ୍ତେ ଆସିବେ, ସେମାନେ ଦେଖିବେ ଅମ୍ବର ସାର୍ ତାଙ୍କ ସାନ ଭାଇ ନୀଲକୁ ଏବେ ବି ସେତିକି ହିଁ ଭଲ ପାଆନ୍ତି ଯେତିକି ଆଗରୁ ପାଉଥିଲେ, ଯୋଉଥିପାଇଁ ଅମ୍ବର ସାର୍ ନିଜ ସାନ ଭାଇଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ବାଜିରେ ଲଗେଇବା ପାଇଁ ବି ପଛେଇଲେନି।
ନୀଲ, ସାଧନା, ନୀଲ, ନୀଲ, ମୋ ଭାଇ କୋଉଠି ଅଛୁ? ସାଧନା ତା ମା ମରୁ। ଆରେ ଇଏ ଅମ୍ବରିଆ ଏତେ ଶୀଘ୍ର କେମିତି ଚାଲି ଆସିଲା?
ହଁ, ଏ କଥା ତ ମୁଁ ବି ବୁଝିପାରୁନି।
ନୀଲ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।